କରଞ୍ଜିଆ ଅବକାରୀ ବିଭାଗର ଚଢାଉ, 145 ଲିଟର ଦେଶୀ ମହୁଲି ମଦ ଜବତ ସହିତ 4 ଅଭିଯୁକ୍ତ ଗିରଫ। ଦିନକୁ ଦିନ ବୃଦ୍ଧି ପାଉଛି ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ ଚୋରା ମଦ ଚାଲାଣ। ସେ ଦେଶୀ ମଦ ହେଉ କିମ୍ବା ବିଦେଶୀ ମଦ ହେଉ, କରଞ୍ଜିଆ ଉପଖଣ୍ଡର ଅଧିକାଂଶ ଗାଁରେ ଖୁଲମ ଖୋଲା ଚାଲିଛି ମଦ ବେପାର। ଏହାକୁ ରୋକିବା ପାଇଁ କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଉପଖଣ୍ଡର ସମସ୍ତ ବ୍ଲକ ଓ ଏନ୍ଏସିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପକଡ଼ ଜାରି ରଖିଥିବା ବେଳେ ଆଜି ଏକ ଗ୍ରାମରେ ଦେଶୀ ଚୋରା ମଦ ବିକ୍ରି ହେଉଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇଁ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମି ରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକ, କନେଷ୍ଟବଳ ପିତନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୁତାର ମିଳିତ ଭାବେ କରଞ୍ଜିଆ ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତର ଅନନ୍ତ ସାହିରେ ବିଭିନ୍ନ ଜାଗାରେ ଅତର୍କିତ ଭାବେ ଚଢାଉ କରି 145 ଲିଟର ଦେଶୀ ମହୁଲି ମଦ ଜବତ ସହିତ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ମଧ୍ୟରେ ମିନୁ କିସ୍କୁ ବୟସ 40, ତାଙ୍କ ପାଖରୁ 40 ଲିଟର, ନିମାଇ କିସ୍କୁ ବୟସ 55, ତାଙ୍କ ପାଖରୁ 40 ଲିଟର, ରତନ ଟୁଡୁ ବୟସ 48, ତାଙ୍କ ପାଖରୁ 25 ଲିଟର ଏବଂ ପୋମା କିସ୍କୁ ବୟସ 48, ତାଙ୍କ ପାଖରୁ 40 ଲିଟର ସମୁଦାୟ 145 ଲିଟର ଜବତ କରିଛି ଅବକାରୀ ବିଭାଗ। ଏନେଇ ଅବକାରୀ ଥାନାରେ କେସ୍ ନମ୍ବର 2/2526, 3/2526, 5/2526, 6/2526ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏପରି ଚଢାଉ ଆଗାମୀ ଦିନରେ ଜାରି ରହିବ ବୋଲି କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।